ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ନମସ୍କାର, ମୁଁ ଗଣେଶ ସ୍ୱର୍ଗଚିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି କିଛି ନୂଆ ଯୋଗାସନ ଶିଖାଇବି, ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଡାଇବେଟିସ୍ ଏକ ବଂଶାନୁକ୍ରମିକ ରୋଗ ଅଟେ, କିନ୍ତୁ ଆଜିକାଲି ଏବେ ଦେଖାଯାଉଛି ଲୋକମାନେ ଅଧିକ ଷ୍ଟ୍ରେସ୍ ରହିବା ଯୋଗୁଁ ଡାଇବେଟିସ୍ର ଶିକାର ହେଉଛନ୍ତି। ଯଦି ଆପଣମାନେ ଜୀବନଶୈଳୀକୁ ଚେଞ୍ଜ କରିଦେବେ, ନିୟମିତ ଯୋଗାସନ କରିବେ, ତାହେଲେ ଆପଣମାନେ ଏଇ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ଚାଲନ୍ତୁ ଆଜି ଶିଖିବା ଡାଇବେଟିସ୍ ପାଇଁ ଯୋଗ। ଚାଲନ୍ତୁ ଶିଖିବା ମଣ୍ଡୁକ ଆସନ। ଏଇ ମଣ୍ଡୁକ ଆସନକୁ କୋଭଳି ଭାବେ କରିବା, ଚାଲନ୍ତୁ ଶିଖିବା। ପ୍ରଥମେ ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିକିରି ନିତମ୍ବ ତଳେ ରଖିବା, ମାନେ ବଜ୍ରାସନକୁ ଆସିଯିବା। ଦୁଇ ହାତକୁ ବା ଦୁଇ ପାପୁଲିକୁ ମୁଠି କରିଦେବା, ମୁଠି ଆଉ ବୁଢ଼ା ଆଙ୍ଗୁଳିକୁ ଭିତରକୁ କରିଦେବା। ଏ ବୁଢ଼ା ଆଙ୍ଗୁଳିକୁ ମୁଠି ଭିତରକୁ କରିଦେବା। ଦୁଇ ମୁଠିକୁ ନାଭିର ଦୁଇ ସାଇଡ଼ରେ ରଖିବା, ନାଭିର ଦୁଇ ସାଇଡ଼ରେ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଯଦି ଆପଣ ଫ୍ଲେକ୍ସିବଲ୍ ଅଛନ୍ତି, ତାହେଲେ ମୁଣ୍ଡକୁ ଭୂମିକୁ ସ୍ପର୍ଶ କରିବା। ଯଦି ଫ୍ଲେକ୍ସିବଲ୍ ନାହାନ୍ତି, ତାହେଲେ ଯେତିକି ଯାଉଛି ସେତିକି କରିବା, ଫୋର୍ସ କରିବା ନାହିଁ। ଶ୍ୱାସ ନେଇକିରି ଉପରକୁ ଯିବା, ପୁଣି ଶ୍ୱାସ ଛାଡ଼ି ତଳକୁ ଆସିବା। ଏହାକୁ ମିନିମମ୍ 10 ସେଟ୍, ମାନେ 10 ଥର, 10 ଥର କରିବା, 3 ସେଟ୍ କରିବା, 3 ଚକ୍ର କରିବା। ଏଇ ମଣ୍ଡୁକାସନ କରିବା ଫଳରେ ଆମର ଡାଇବେଟିସ୍ ନିୟନ୍ତ୍ରଣ ହେଇଥାଏ ବା ମଧୁମେହ ରୋଗ ନିୟନ୍ତ୍ରଣ ହେଇଥାଏ। କେମିତି ନିୟନ୍ତ୍ରଣ ହେଇଥାଏ? ଆମେ ଯେତେବେଳେ ଦୁଇ ମୁଠା କରିକିରି ନାଭିରେ ପ୍ରେସ୍ କରୁଛେ, ଆମେ ପେନକ୍ରିଆସକୁ ପ୍ରେସ୍ କରୁଛେ। ପେନକ୍ରିଆକୁ ପ୍ରେସ୍ କଲା ଫଳରେ କ'ଣ ହେଉଛି ନା, ଆମର ଯେଉଁ ଇନ୍ସୁଲିନ୍ ଅଛି, ଇନ୍ସୁଲିନ୍କୁ ଷ୍ଟିମୁଲେଟ୍ କରୁଛି, ଯାହାଦ୍ୱାରା କି ଆମର ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରୁଛି। ଆପଣମାନେ ଯଦି ଏଇ ଆସନଟିକୁ ଘରେ ମିନିମମ୍ ସକାଳେ ଉଠିଲା ପରେ ଆଉ ରାତିରେ ଶୋଇବା ପୂର୍ବରୁ ଯଦି ଘରେ ଅଭ୍ୟାସ କରିବେ, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ମଧ୍ୟ ଆପଣ ସଫଳ ହେଇପାରିବେ। ଚାଲନ୍ତୁ ଶିଖିବା ଏକପାଦ ଜାନୁଶିରା ଆସନ। ଏଇ ଏକପାଦ ଜାନୁଶିରା ଆସନ ମଧ୍ୟ ଆମର ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ସହାୟକ ହେଇଥାଏ। କୋଉଭଳି ଭାବେ କରିବା, ଚାଲନ୍ତୁ ଶିଖିବା। ଗୋଡ଼ ଯୋଡ଼ିଦେବା, ଡାହାଣ ଗୋଡ଼କୁ ଭାଙ୍ଗି ବାମ ଜଙ୍ଘ ସାଇଡ଼ରେ ରଖିବା। ଶ୍ୱାସ ନେବା, ଦୁଇ ହାତକୁ ଉପରକୁ କରିଦେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବା। ଆଗକୁ ଢଳି ଆଙ୍ଗୁଠିକୁ ଧରିବା, ବୁଢ଼ା ଆଙ୍ଗୁଠିକୁ ଧରିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବେଣ୍ଡ your elbow, ମାନେ ଏଲବୋକୁ ଭାଙ୍ଗିଦେବା। ମୁଣ୍ଡକୁ ସିନବୋନରେ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କର ସିନବୋନ୍ ଲାଗୁନି, ମାନେ ଆଣ୍ଠୁ ତଳେ ଯଦି ଲାଗୁନି, ତାହେଲେ ଆଣ୍ଠୁରେ ଲଗେଇବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେଉଁମାନଙ୍କର ମେରୁଦଣ୍ଡ ସମସ୍ୟା ଅଛି, ତାହେଲେ ସେମାନେ ଅଧିକ ଭାଙ୍ଗିବେ ନାହିଁ ବା ଅଧିକ ତଳକୁ ଯିବେ ନାହିଁ। ସେମାନେ ଟାୱେଲର ସପୋର୍ଟ ନେଇପାରିବେ। ଯଦି ଟାୱେଲ ନାହିଁ, ତାହେଲେ ଆପଣ ଯେତିକି ଯାଉଛି, ଆଣ୍ଠୁରେ ରଖିପାରିବେ ହାତ କି ଜଙ୍ଘରେ ରଖିପାରିବେ ହାତ, ଯେତିକି ଯାଉଛି ସେତିକି କରିବେ, ଅଧିକ ଫୋର୍ସ କରିବେ ନାହିଁ। ଆଉ ସଦାବେଳେ ମନେ ରଖିଥିବେ, ପେଲଭିସ୍କୁ ୟୁଜ୍ କରିକି ଯିବେ, ମାନେ ପେଲଭିସ୍କୁ ୟୁଜ୍ କରିକି ଆଗକୁ ଯିବେ, ସ୍ପାଇନ୍କୁ ୟୁଜ୍ କରିବେ ନାହିଁ। ସ୍ପାଇନ୍କୁ ୟୁଜ୍ କଲେ କ'ଣ ହେବ ନା, ଆମେ ପୁଣି ମେରୁଦଣ୍ଡ ଜନିତ ରୋଗକୁ ଆମେ ଚାଲିଯିବା, ମେରୁଦଣ୍ଡ ଜନିତ ସମସ୍ୟା ପୁଣି ଦେଖାଯିବ। ସେଥିପାଇଁ ଆମେ ସଦାବେଳେ ପେଲଭିସ୍କୁ ୟୁଜ୍ କରିବା। ଆଗକୁ ଝୁଙ୍କିବା, ହାତ ଭାଙ୍ଗିଦେବା, ମୁଣ୍ଡକୁ ଆଣ୍ଠୁ ତଳେ ରଖିବା ପାଇଁ ଚେଷ୍ଟା କରିବା ବା ଆଣ୍ଠୁ ଲଗେଇବା ପାଇଁ ଚେଷ୍ଟା କରିବା। ଏଇ ଆସନଟି କରିବା ଦ୍ୱାରା ଆମର ଡାଇବେଟିସ୍କୁ ନିୟନ୍ତ୍ରଣ କରିବା ସହାୟକ ହେଇଥାଏ। ତା ଛଡ଼ା ଆମର ଯେଉଁ ଚର୍ବି, ଆମ ଚର୍ବି କମ୍ କରିବା ମଧ୍ୟ ସହାୟକ ହେଇଥାଏ। ବର୍ତ୍ତମାନ ଆମେ ଡାହାଣ ଗୋଡ଼ କଲେ, ଡାହାଣ ଗୋଡ଼ ଭାଙ୍ଗି ଦେଇଥିଲେ, ବର୍ତ୍ତମାନ ଆମେ ବାମ ଗୋଡ଼ ଭାଙ୍ଗିବା। ଧୀରେ ଧୀରେ ଶ୍ୱାସ ନେଇ ହାତ ଉପରକୁ କରିଦେବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ କରିଦେବା। ବାମ ଗୋଡ଼କୁ ଭାଙ୍ଗିଦେବା, ବାମ ପାଦକୁ ଡାହାଣ ଜାଗାରେ ରଖିବା। ଶ୍ୱାସ ନେବା, ଦୁଇ ହାତ ଉପରକୁ କରିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ କରିବା ବା ତଳକୁ ଆସିବା। ଧୀରେ ଧୀରେ ବୁଢ଼ା ଆଙ୍ଗୁଠିକୁ, ମାନେ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିକୁ ଧରିବା ପାଇଁ ଚେଷ୍ଟା କରିବା। ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବେଣ୍ଡ ଏଲବୋ, ମାନେ ଏଲବୋକୁ ଭାଙ୍ଗିଦେବା। ଏଲବୋକୁ ଭାଙ୍ଗିକିରି ମୁଣ୍ଡକୁ ବା ଫୋରହେଡକୁ ସିନବୋନ ଲଗେଇବା ପାଇଁ ଚେଷ୍ଟା କରିବା। ମାନେ ଆଣ୍ଠୁ ତଳେ ଆମର ସିନବୋନ ଅଛି, ସେ ସିନବୋନକୁ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ନ ଲାଗୁଛି, ତାହେଲେ ମୁଣ୍ଡକୁ ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରିବା। ଅଧିକ ଫୋର୍ସ କରିବା ନାହିଁ, ଯେତିକି ଯାଉଛି ସେତିକି କରିବା। ଏହାଦ୍ୱାରା, ଏଇ ଆସନ କରିବା ଦ୍ୱାରା ଆମର ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସହାୟକ ହେଇଥାଏ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଏ ଆସନଟିକୁ ଦୁଇ ଗୋଡ଼କୁ, ମାନେ ଡାହାଣ ଗୋଡ଼, ବାମ ଗୋଡ଼, ଦୁଇ ଗୋଡ଼କୁ ଦୁଇ ସେଟ୍ କରିବେ, ଦୁଇ ଚକ୍ର କରିବେ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ କରିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ କରିବେ। ପୁଣି ଧୀରେ ଧୀରେ ବାମ ଗୋଡ଼କୁ ଖୋଲିଦେବେ। ପୁଣି ପ୍ରଥମ ସ୍ଥିତିକୁ ଆସିଯିବେ। ଦୁଇ ହାତ ପଛକୁ କରିଦେବେ, ଆରାମରେ ବସିଯିବେ। ବର୍ତ୍ତମାନ ଆପଣମାନେ ଦେଖିଲେ ଡାଇବେଟିସ୍ ପାଇଁ ଯୋଗ। ମୁଁ ପୁଣି ଆସିବି ଆଉ କିଛି ସମସ୍ୟାର ସମାଧାନ ପାଇଁ ପୁଣି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।